କାଶୀ ତୀର୍ଥଯାତ୍ରାରେ ଯାଇଥିଲେ, ହଠାତ୍ ଆସିଲା ଫୋନ୍ କଲ୍। ସେ କ'ଣ ଜାଣିଥିଲେ ହଠାତ୍ ଏମିତି କିଛି ଘଟିବ ବୋଲି? ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ସବୁ କିଛି ଆଜି ସରିଯାଇଛି। ହଁ ଦର୍ଶକ ବନ୍ଧୁ, ଠାକୁରଙ୍କୁ ଦେଖିବା ପୂର୍ବରୁ ଫେରି ଆସିଛନ୍ତି ସପରିବାର। କାରଣ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ସରଧାପୁର ଗ୍ରାମରେ। ତେବେ ଗ୍ରାମର ବିମୋହନ ରାଓ ନାମକ ବ୍ୟକ୍ତି ଚଳିତ ମାସ 17 ତାରିଖ ଦିନ ସପରିବାର ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲେ। ହେଲେ ଘରେ ତାଲା ପଡ଼ିଥିବାର ଦେଖି ଦୁର୍ବୃତ୍ତମାନେ ତାଙ୍କ ଘରର କବାଟ ଭାଙ୍ଗି ଚୋରି କରିଛନ୍ତି। ଏହି ତୀର୍ଥଯାତ୍ରା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଫୋନ୍ ଯୋଗେ ଖବର ପାଇ ବିମୋହନ ରାଓ ଏବଂ ତାଙ୍କ ପରିବାର ତୀର୍ଥଯାତ୍ରା ଅଧାରୁ ଚାଲି ଆସିଛନ୍ତି। ଏନେଇ ଗୁରାଣ୍ଡି ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ତାଙ୍କ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବିମୋହନ ରାଓ କହିଛନ୍ତି ଯେ ଘରେ ରଖାଯାଇଥିବା 6 ତୁଳା ସୁନା ଅଳଙ୍କାର, 50 ତୁଳା ରୂପା ସାମଗ୍ରୀ ସହ ନଗଦ 20,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଯାଇଛନ୍ତି। ଏହା ସହ ଘରର ବିଭିନ୍ନ ଆସବାବପତ୍ର ଛିନଛତ୍ର ଅବସ୍ଥାରେ ପଡ଼ି ରହିଛି।
ସେଠୁ ଆମେ ତେମ୍ବୁର ଯାଇଥିଲୁ, କପ୍ ତେମ୍ବୁରୁ। ସେଠୁ ସକାଳୁ 6ଟା ବେଳକୁ ପାଲକନାମାରେ କାଶୀ ଯାଇଥିଲୁ। ଆମର ସୁନା ଗୋଟେ 6 ତୁଲା ସୁନା ସାର୍, 20,000 ଟଙ୍କା କ୍ୟାସ୍ ଆଉ 50 ତୁଲା ରୂପା ସବୁ କବାଟ ସବୁ ଭାଙ୍ଗି ଦେଇଛନ୍ତି। ଥାନା ଅଧିକାରୀ ସେ ଷ୍ଟିଲ୍ ଡବାଟା ଗୋଟେ ନେଇଛି, ତା ଉପରେ ଫିଙ୍ଗର ପ୍ରିଣ୍ଟ ପଡ଼ିଛି, ଆମେ କାମ କରୁଛୁ ବୋଲି କହୁଛନ୍ତି।
କେଉଁଦିନ ଘଟଣା ଚୋରି ହେଇଛି ଜଣାପଡ଼ୁନି। ସକାଳେ ଜଣାପଡ଼ିଲା ତାଙ୍କେ ତୀର୍ଥଯାତ୍ରା ଯାଇଛନ୍ତି, ଘରେ କିଏ ନଥିଲା ସମୟରେ କେତେ ଭିତରେ ଯାଇକି ଚୋରି କରୁଛନ୍ତି। ହେଲେ ଆମେ ଗାଁ ଲୋକ ଜାଣିଲା ପରେ ଆମେ ସେ ନଥିବାରୁ ତାଙ୍କେ କୁନିଆ ସବୁ ଯାକ ମିଶିକି ଯାଇକି ଥାନା ଯାଇକି କମ୍ପ୍ଲେଣ୍ଟ ରିପୋର୍ଟ ଦେଇଛୁ।
ଏପଟେ ଗ୍ରାମବାସୀମାନେ କହିଛନ୍ତି ଯେ ଗତ 4 ବର୍ଷ ପୂର୍ବେ ଏପରି ଚୋରି ଘଟଣା ଗ୍ରାମରେ ହୋଇଥିଲା। ବର୍ତ୍ତମାନ ପୁଣି ଏପରି ଘଟଣା ଘଟାଇଥିବାରୁ ଦୁର୍ବୃତ୍ତ ପୁଣି ସକ୍ରିୟ ହେଲେଣି। ତେଣୁ ଘରେ ତାଲା ପକାଇ ଯିବା ପାଇଁ ଭୟ ଲାଗୁଛି। ଉଲ୍ଲେଖିତ ଗ୍ରାମାଞ୍ଚଳ ଆନ୍ଧ୍ର ସୀମାନ୍ତରେ ରହିଥିବା ଯୋଗୁଁ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ମେଲିଆପୁଟି ଥାନା ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଉଭୟ ରାଜ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଗୁରାଣ୍ଡି ଥାନା ଅଧିକାରୀ ସି ପାତ୍ର ସୂଚନା ପ୍ରଦାନ କରିଛନ୍ତି।
ଆମ ଗାଁରେ ଗୋଟେ ଚୋରି ହେଲା। ଏଇଟା ଆମର ଆଜି OSSR ସବୁ ପାଇଲା। ଏବେ ଇନଭେଷ୍ଟିଗେସନ୍ ସବୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଇଲା। ଏବେ ଏଇଟା ଟିକେ ଶୀଘ୍ରରେ ଏଇଟା ଗୋଟେ ସଫିସିଏଣ୍ଟରେ ଆମକୁ କ'ଣ ସୁବିଧା କଲା ପରେ ଆମ ଚେଷ୍ଟା କରୁଛନ୍ତି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।